ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2629 SST, ଯେଉଁଟାକି ଆପଣମାନଙ୍କର ST SC ଡିପାର୍ଟମେଣ୍ଟରେ ଯେଉଁ ଟିଚର ପୋଷ୍ଟ ଆପଣମାନଙ୍କର ଆସିବାର ଥିଲା, ସ୍ପେଶିଆଲି SST JT ବା ଆପଣମାନଙ୍କର ସେବକ ସେବିକା ଆଉ TGT post ପାଇଁ। ତ ଅଲରେଡ଼ି ବହୁତ ଦିନ ଆଗରୁ ତା'ର ନୋଟିଫିକେସନ୍ ଆସିସାରିଛି। ତ ତା'ର ଆପ୍ଲାଏ ଆପଣମାନଙ୍କର ଏତେ ଥର ଏକ୍ସଟେଣ୍ଡ ହେଲାଣି, ଆପଣମାନଙ୍କର ବି ଆଉ ଭରସା ବି ନଥିବ ଏ ରିକ୍ରୁଟମେଣ୍ଟ ଆପଣମାନଙ୍କର କମ୍ପ୍ଲିଟ୍ ହେବ କି ନାହିଁ। ଜୁଲାଇ 1ରୁ ଆପଣଙ୍କର ଆପ୍ଲାଏ ହେବାର ଥିଲା, ଆପଣମାନେ ଆଶା ରଖିଥିଲେ ଏଇଥର ଆଟଲିଷ୍ଟ ହେଇଯିବ, କିନ୍ତୁ ସିଏ ବି ପୁଣି ଆଉ ଥରେ ଗୋଟିଏ ମାସକୁ ଘୁଞ୍ଚି ଯାଇଛି। ଡିଟେଲ୍ସ ଅପଡ଼େଟ୍ ଦେଖି ନିଅନ୍ତୁ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମରେ ଜଏନ୍ କରିପାରିବେ, ଯଦ୍ୱାରା ବର୍ତ୍ତମାନର ଯେଉଁ କ୍ଲାସ୍ ଆପଣମାନଙ୍କର ଚାଲିଛି, ସ୍ପେଶିଆଲି OTET class ସହିତ ଆପଣମାନଙ୍କର SST, ଯେଉଁଟାକି ଆଶ୍ରମ ସ୍କୁଲର କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ଚାଲିଛି, ସେ କ୍ଲାସ୍ ଗୁଡ଼ିକ ଆପଣମାନେ ଇଜିଲି ଜଏନ୍ କରିପାରିବେ। ତ ଦେଖନ୍ତୁ, ଆଜି 29 ତାରିଖର ଯେଉଁଟାକି ନୋଟିସ୍ ଆପଣମାନଙ୍କର OSSSC ତରଫରୁ ନୋଟିସ୍ ଆସିସାରିଛି। କ'ଣ ନା invitation of online application for the post of teacher in government school under ST SC department ତରଫରୁ। ଆରମ୍ଭ କେବେ ହେବ ନା ଆପଣମାନଙ୍କର ରିସିଡ୍ୟୁଲ୍ ହେଇଯାଇଛି। ଆରମ୍ଭ ହେଉଛି 2629ଟା ଆପଣମାନଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଅଛି। ତ ଆପ୍ଲାଏ ଆପଣମାନଙ୍କର ପୁଣି ଘୁଞ୍ଚିଗଲା କେବେ ନା 1/8, ଯେଉଁଟାକି ଆପଣମାନଙ୍କର 1 ଅଗଷ୍ଟକୁ। ତ ଆପ୍ଲାଏ ଆପଣମାନଙ୍କର ଯେଉଁଟାକି ମାର୍ଚ୍ଚ ଆସିଥିବା, ଏପ୍ରିଲ ପାଖରୁ ଆପ୍ଲାଏ ହେବାର ଥିଲା, ଏପ୍ରିଲ, ମେ, ଜୁନ୍, ଜୁଲାଇ ହେଇକି ଆପଣଙ୍କର ଅଗଷ୍ଟ ପର୍ଯ୍ୟନ୍ତ ପଳେଇଲା। ତ ସେମାନେ ପ୍ରିପେୟାର ବି ନାହାନ୍ତି ଅନଲାଇନ୍ ଆପ୍ଲିକେସନ୍ ଆଣିକି ଡିଟେଲ୍ସ ତା ଭିତରେ ଏକ୍ଜାମ୍ କରିକି ଇଏ କରିବା ପାଇଁ। ତ ଡିଲେ କାହିଁକି ହେଉଛି, ତାର କାରଣ ମଧ୍ୟ ଜଣାପଡ଼ୁନାହିଁ। ପୁଣି ଆପଣମାନଙ୍କର ଏତିକି ବି ଇନଫର୍ମେସନ୍ ମିଳୁଛି, ଯେତେବେଳେ ଆପଣମାନଙ୍କର ଏଇ ଯେଉଁ କାଟାଗୋରୀ ପୋଷ୍ଟ ଆସିବ, ତ ୟାର ସିଲେକ୍ସନ୍ ଆପଣମାନଙ୍କର ଫାଷ୍ଟ କମନ୍ ମେରିଟ୍ ଆପଣମାନଙ୍କର ସିଲେକ୍ସନ୍ ହେବ, ତାପରେ ଡିଷ୍ଟ୍ରିକ୍ଟ ଅନୁସାରେ ଦିଆଯିବ। ଡିଷ୍ଟ୍ରିକ୍ଟ କାଟାଗୋରୀ ପୋଷ୍ଟ ହେଲେ ବି ଏଇ ଜିନିଷଟା ଆପଣମାନଙ୍କର ହେଇପାରେ। ନେକ୍ସଟ କଥା ହେଉଛି ୟାର ଏକ୍ଜାମ୍, ପୂର୍ବ ଥରର ଯେଉଁ ଏକ୍ଜାମ୍ ହେଇଥିଲା ସେ ଜିନିଷ ବି ଆପଣଙ୍କର ଚେଞ୍ଜେସ୍ ହେଇପାରେ। କ'ଣ ହେବ ନା ଯଦି ଚେଞ୍ଜେସ୍ ବି ହେଉଛି, ଆପଣମାନଙ୍କର ଏଥିରେ ପ୍ରିଲିମ୍ ସହିତ ମେନ୍ ବି ଏଡ଼୍ ହେଇପାରେ। ତ ଡିଟେଲ୍ସ ସେଇଥିପାଇଁ ଆପଣମାନଙ୍କୁ ମୁଁ ସିଲାବସ୍ ପ୍ରୋଭାଇଡ଼ କରିନାହିଁ ବା ମକ୍ ଟେଷ୍ଟ ବଗେରା ଆପଣମାନେ ଯେଉଁ ମେସେଜ୍ କରୁଛନ୍ତି, ତ ସେଥିପାଇଁ ହିଁ ମୁଁ ଦେଇନାହିଁ। କାହିଁକି ନା ଅଫିସିଆଲ ସିଲାବସ୍ ଏତେ ପର୍ଯ୍ୟନ୍ତ ଆସିନାହିଁ। ଆପଣଙ୍କର ପୂର୍ବରୁ ଯେଉଁ ସିଲାବସ୍ ଥିଲା ସେଇଟାକୁ ଫଲୋ କରୁଛନ୍ତି, ଠିକ୍ ଅଛି, କିନ୍ତୁ ପୂର୍ବ ସିଲାବସ୍ ବା ପୂର୍ବ ଏକ୍ଜାମ୍ ଆପଣମାନଙ୍କର OSSSC କରୁନି। ତ OSSSC କରିନଥିଲା, ଏଥର OSSSC ନେଉଛି, କିଛି ଚେଞ୍ଜେସ୍ ହେବାର ଚାନ୍ସ ରହିଛି। କିନ୍ତୁ ଏଇ ଯେଉଁ ଘୁଞ୍ଚୁଛି, ମୋ କହିବା କଥା ଯେବେ ଆପଣମାନଙ୍କର କାଟାଗୋରୀ ପୋଷ୍ଟ ବା ଯେବେ ଆପ୍ଲାଏ କରିବା ପାଇଁ ରେଡ଼ି ଥିଲେ, ସେବେ ହିଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସି ପାରିଥାନ୍ତା। ପିଲା କୌଣସି ଅନେକ ନଥିଲେ କି ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ଇଲେକ୍ସନ୍ ଆଗରୁ ତରବର ହେଇକି ରିକ୍ରୁଟମେଣ୍ଟ କାଢ଼ି ଦିଆଗଲା କି ଏତିକି ପୋଷ୍ଟ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଛି ବା ଏତିକି ରିକ୍ୱାୟାର୍ଡ଼ ରହିଛି, ଆପ୍ଲାଏ ହେବ। ଇଲେକ୍ସନ୍ ପରେ ଆପଣମାନଙ୍କର ଗୋଟେ ମାସ, ଗୋଟେ ମାସ, ଗୋଟେ ମାସ ଯଦି ବି ଘୁଞ୍ଚୁଛନ୍ତି, ଗୋଟେ ମାସ ବି 4 ମାସ ଲାଗିବ, ତ ଏକାଥରେ 4 ମାସ ଘୁଞ୍ଚି ନିଅନ୍ତୁ। ତ ଗୋଟେ ମାସ, ଗୋଟେ ମାସ ସେମିତି କରିକି ଖାଲି ଆଶାୟୀମାନଙ୍କୁ ଠକିବା କଥା। ଛାଡ଼ନ୍ତୁ, ଯେଉଁମାନେ ବି ଆଶାୟୀ ସେମାନେ ଜାଣିପାରୁଥିବେ କେମିତି ପ୍ରୋବ୍ଲେମ୍ ଆପଣମାନଙ୍କର ରହୁଛି। ତ ନିହାତି ଏ ସଂକ୍ରାନ୍ତରେ ଆମେ OSSSCକୁ ମେଲ୍ କରିବା, ତା ସହିତ ଆପଣମାନଙ୍କର ଏକ୍ସ ମାଧ୍ୟମରେ ଟ୍ୱିଟ୍ ରିଟ୍ୱିଟ୍ କରିବା, ତା ସହିତ ଆପଣମାନେ ଯେଉଁ ସଂଘ ବି ଅଛି ସେ ତାକୁ ନେଇକି ଆପଣମାନେ CMଙ୍କୁ ଡାଇରେକ୍ଟ ବି ଭେଟି ପାରିବେ। ଏମିତି ଆମ ରିକ୍ରୁଟମେଣ୍ଟ ବାହାରିଛି, ଏମିତି ପ୍ରତି ମାସର ଯେଉଁ ଆପଣମାନଙ୍କର ଏକ୍ସଟେଣ୍ଡ ହେଉଛି, ସେ ଏକ୍ସଟେଣ୍ଡ ଲେଟରକୁ ବି ନେଇକି ଦେଖେଇବେ, ଏଇ ଟାଇପ୍ର ଆପଣମାନଙ୍କର ରହୁଛି। ତ ନିହାତି ଏଇଗୁଡ଼ା ଆପଣମାନଙ୍କର ଏଜୁକେସନ୍ ମିନିଷ୍ଟର, CMO ଏସବୁ ଜାଣିବା ଦରକାର, OSSSC actually କରୁଛି କ'ଣ। ତ ନିହାତି ଆପଣମାନେ ଇନଫର୍ମେଟିଭ୍ ପାଇଥିବେ। ଆପଣଙ୍କର ଆପ୍ଲାଏ 1 ଜୁଲାଇରୁ ହେଉନି, ଗୋଟେ ମାସ ପୁଣି ଘୁଞ୍ଚି ଯାଇଛି। ତ ଆପ୍ଲାଏ ହେଲେ ହିଁ ଜାଣିବେ ଆପଣଙ୍କର ଆପ୍ଲାଏ ରହୁଛି। ତ ଯାହା ବି ଇନଫର୍ମେସନ୍ ଥିଲା ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେଇଛି। ଯଦି ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।